ନାଇଁ ମ୍ୟାଡ଼ାମ, ଟିକେ ଅପେକ୍ଷା କରନ୍ତୁ, ଦହିବରାଟା ଆପଣଙ୍କ କଟକରୁ ଆଉଛି।
ଚାଲ, ତଳକୁ ଯିବୁ, ଚାଲେ ବାଟରେ ଠିଆ।
ଗୋଟେ ଗୋଟେ ଆଇସ୍କ୍ରିମ୍ କିଣି ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ, ସପରିବାରକୁ ଦିଅନ୍ତୁ। ଗୋଟେ କିଣିଲେ ଗୋଟେ ମାଗଣା।
Hello guys, welcome to our YouTube channel Suchi YouTube 40। ଆଜି ହେଉଛି ଡେ 4 ନା 3? ହଁ, ଡେ 3। ଆଜି ବିଶ୍ୱ ପ୍ରସିଦ୍ଧ ଲକ୍ଷ୍ମୀ ପୂଜା। 11 ଦିନ ଭିତରୁ ଆଜି ହେଉଛି ଚତୁର୍ଥ ଦିନ। ଆଉ ଆଜି ହଁ, ତୃତୀୟ ଦିନ।
ତୃତୀୟ ଦିନ।
ମୁଁ ବି ନିଜେ ଜାଣିନି କେତେ ଦିନ ବୁଲିଲିଣି। ତ ଆଜି ବି ଆମେ ସେମିତି ଆସିଛୁ, ବବୁଲୁ, ଚିକୁ, ମୁଁ ଆସିଛୁ। ଆଜି କିନ୍ତୁ ଆମେ କୈବଲ୍ୟ ବଜାର ଆଡ଼େ ଆସିଛୁ। ଆମେ ମାର୍କେଟ ଭିତରକୁ ଯାଇନୁ। ଆଜି ଆମେ ଆଉ ଗୋଟେ ବଜାର ଆସିଛୁ, କୈବଲ୍ୟ ବଜାର।
କ'ଣଟା ଦେଖେଇବେ?
ଚାଲନ୍ତୁ, କୈବଲ୍ୟ ବଜାରଟା ଦେଖିବା ଚାଲନ୍ତୁ। ବବୁଲୁ ସୁଇଟି ପୁରା ଚାଲି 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 ଯାଉଛନ୍ତି ଏପଟେ।
ଇଏ କର, ଲାଇଟ୍ଟା ଦେଖ।
ଏଇଟା ଏପଟେ ଟିକେ ଏତେ ବି ଲୋକ ନାହାନ୍ତି ନା, ଏପଟେ ଗାଡ଼ି ଆଜି ବୋଧେ ମାର୍କେଟ ଭିତରକୁ ଗାଡ଼ି ଛାଡ଼ୁନଥିବେ। ଦେଖନ୍ତୁ, ଆମର ଗୋଟେ ହେଇଛି ଜଲପରୀରେ, ଜଲପରୀରେ ହେଇଛି। ଆଜି ଆମେ କୈବଲ୍ୟ ବଜାର ବାଟେ ପଶିକି ରଥଗଡ଼ା ପଟେ ବାହାରିବୁ। ରଥଗଡ଼ା ପଟେ ବାଟ ଅଛି ନା? ହଁ, କୈବଲ୍ୟ ବଜାର ପଟେ ପଶିକି ରଥଗଡ଼ା ବାହାରିକି ଗଣେଶ ବଜାର ଦେଖିକି ଯଦି ଭିଡ଼ ନଥିବ ତାହେଲେ ମହାବୀର ବଜାର ଆଡ଼େ ଯିବୁ।
ଏଇଠି ଗୋଟେ ସୋସିଆଲ ବାକି ଦେଖନ୍ତୁ, ଲକ୍ଷ୍ମୀ ପୂଜାରେ ଗଛ କାଟି ଦିଆ।
ହଁ, ଆମର ଲକ୍ଷ୍ମୀ ପୂଜା ହେଲେ ଗଛ ଫଛ ଡାଳ ଫାଳ କାଟି ଦିଅନ୍ତି।
ଭଲ କଥା ନୁହଁ, କିନ୍ତୁ ଅସୁବିଧା ଯୋଗୁଁ କାଟିବାକୁ ପଡୁଛି ଆଉ।
ହଁ, ଏପଟେ ଗୋଟିଏ ଠାକୁର ନା?
ହଁ, ଏଇପଟେ ଗୋଟେ।
ହଁ, ଏ କୈବଲ୍ୟ ବଜାରରେ ଗୋଟିଏ ଠାକୁର ଜମାରୁ। ହଁ, ବହୁତ ସୁନ୍ଦର ହେଇଛନ୍ତି। ଲାଇଟ୍ ହେଇନି ରେ। ମୁଁ ଭାବିଲି ବବୁଲ ଚିକୁ ବନେଇଛନ୍ତି ବୋଲି। ଏପଟେ ଖାଲି ଗାଡ଼ି, ସ୍ପିଡ଼ ସ୍ପିଡ଼ ଚାଲି ଚାଲି।
କଣ କହିଲୁ? କଣ କହନ୍ତି, କୋଠକୁ ବଣ ଭୁଆ ବାଇ।
ହଁ ବା, ଏ କୈବଲ୍ୟ, ଏ ଦୁର୍ଗା ବଜାର ମେଢ଼ ଦେଖନ୍ତୁ। ଦେଖ, ଏଠି ଗୋଟେ ସିଂହ ହେଇଛି, ଗୋଟେ ସିଂହ ହେଇଛି ଆମର। ଆମେ କୈବଲ୍ୟ ବଜାର ଚାଲି ଚାଲି ଆସୁଛୁ। ଦେଖନ୍ତୁ, ଏଇ ଜଙ୍ଗଲଟାରେ କେହି ନାହାନ୍ତି, ପୁରା ଅନ୍ଧାର, ନା ଲାଇଟ୍ ନାହିଁ, କିଛି ନାହିଁ। ଇଏ ଗୋଟେ ଆମକୁ ଧରିକି ଆଇଛି, ବବୁଲ ଇଏ ଧରିକି ଆଇଛି, କୈବଲ୍ୟ ବଜାର, କୈବଲ୍ୟ ବଜାର ଧରିକି ଆଇଛି। ମୁଁ କହିଲି ବଜାର ଯିବା, ଇଏ କହୁଛି ନାଇଁ।
ଏଇଟା କରି।
ଏଇଟା
ଆଜି ଆମେ ଆସିଛୁ କୈବଲ୍ୟ ବଜାର ଟିକେ।
କୈବଲ୍ୟ ବଜାର ଆମେ ଆସିଛୁ। ଏଇଟା ଆମ ଘରଠୁ ଏତେ ତ ଦୂର ନୁହଁ, କିନ୍ତୁ ତଥାପି ଅନ୍ଧାର ଜଙ୍ଗଲ ରାସ୍ତା, ଘନ ଜଙ୍ଗଲ, ଅନ୍ଧାର ରାତି।
ନିର୍ଝୁମ ରାତିର ସାଥୀ।
କେହି ନାହାନ୍ତି। ଚାଲନ୍ତୁ ଦେଖିବା।
ମେନ୍ ଦି ଜଣ ଝିଅ ମାନେ ସବୁ ଯାଉଛନ୍ତି। କଣ କହିଲୁ, ଧରିକି ଆଇଛି ଇଏକୁ, ମା ଧରିକି ଆଇଛି।
ଏ ରାସ୍ତାରେ କେହି ନାହାନ୍ତି, ଖାଲି ଗାଡ଼ି ମଟର ଯାଉଛି। ଏମାନେ ଦି ଜଣ ଭାଇ ଭଉଣୀ ଧରିକି ଆଇଛନ୍ତି କୈବଲ୍ୟ ବଜାର ବୁଲେଇ ଆଣିବେ। ଏଇଟା 4ଟା ବେଳକୁ ଯିବା କଥା, ସବୁ ତ ଗାଡ଼ି ଏଇପଟେ ଛାଡ଼ୁଛନ୍ତି। ଏମାନଙ୍କ ସହ କଣ ଆମର ଏଇଟା ପିନ୍ଧିଯିବା ରାସ୍ତା।
ପିନ୍ଧିବୁନି କି?
ଏଇଟା ହେଉଛି ଓମେନ୍ସ କଲେଜ। ଏଇଠି ମୁଁ ଓଡ଼ିଆ ଲେଖା ହେଇଛି।
ମୁଁ ଓଡ଼ିଆ।
ଦେଖନ୍ତୁ, ଏଠି ସବୁ ଆସିଛନ୍ତି, ଗାଡ଼ିରେ ସବୁ ଆସିଛନ୍ତି। ଗାଡ଼ି ଏଇଠି ଥୋଇକି ଯାଇକି ବୁଲୁଛନ୍ତି। ଏଇପଟେ ରଥଗଡ଼ା ପଟେ ବାଟ ଅଛି, ରଥଗଡ଼ାରେ ଏକାଥରେ ପହଞ୍ଚିବ। ଦୋଳି ଯୋଉଠି ଖେଳନ୍ତି। ଚପଲ ନା କୋଉଠି ଚପଲ? ଦେଖ, ଏଠି ମୁଁ ଓଡ଼ିଆରେ ସବୁ ଫଟୋ ଉଠାଉଛନ୍ତି, ସେଲ୍ଫି ପଏଣ୍ଟ।
ବବୁଲ କୋଉ ଗାଁରୁ?
ଢୋଲପସି।
ବବୁଲ କୋଉ ଗାଁରୁ?
ଢୋଲପସି। ଢୋଲପସି।
ଝୁମ୍ପୁଡ଼ିଆ।
ଦେଖନ୍ତୁ, ମୁଁ ଓଡ଼ିଆ, ମୁଁ ଓଡ଼ିଆ, ଭାରି ବଢ଼ିଆ।
ଝୁମ୍ପୁଡ଼ିଆ। ବଜରଙ୍ଗ କ୍ଲବ।
ବଜରଙ୍ଗୀ କ୍ଲବ ଆମେ ଏବେ ପଳେଇ ଆସିଲୁ। ଏଇଟା ହେଉଛି ବଜରଙ୍ଗୀ କ୍ଲବ।
ଓହୋ, କି ଗରମ କରୁଛି ରେ।
ଏପଟେ ବହୁତ ଗରମ ହେଉଛି। ଏଇଟା ହେଉଛି ଆମର ଦେଉଳ ସାହି ବଳରାମ ମନ୍ଦିର। ଦେଉଳ ସାହି ନା ଏଇଟା?
ନାଇଁ, ଦେଉଳ ସେଇଟା ନୁହଁ।
ଏଇଟା ବଳରାମ ମନ୍ଦିର। ଦେଉଳ ସାହି ସେପଟେ, ଏଇଟା ବଳରାମ ମନ୍ଦିର। ଆଜି ଆମେ ଗୋଟେ ଅଲଗା ରୁଟ୍ରେ ଡଲା ଟେମ୍ପୁରେ, ଏଇ ଡଲାରେ ହେଇଛି।
ଓହୋ, ଆମେ ପଳେଇ ଆସିଲୁ। ବାଉଁଶ ହେଇଯିବେ।
ହଁ, କୁଲାରେ ହେଇଛି।
ବାଉଁଶ।
ହଁ, କୁଲା ଦେଖୁନୁ। ଇଏ ଗେଟ୍। ଇଏ ହେଉଛି ଆମର କୈବଲ୍ୟ ବଜାର। କେତେ ସୁନ୍ଦର ଭିଉଟା ହେଇଛି ଦେଖନ୍ତୁ। ଭିତରକୁ ଯିବା।
ଚାଲ, ତଳକୁ ଯିବୁ, ଚାଲେ ବାଟରେ ଠିଆ।
ରହ।
ବାଟରେ ନେଇ ଛିଡ଼ା ହବ ଏପଟେ ଗେଟ୍।
ବଢିଆ ଲାଗିବ, ସବୁଠୁ ୱାର୍ଲଡ ଫେମସ ଲାଇଟ୍ ହବ।
ୱାଓ।
ଏଇଟା।
ମୁଁ ତ କହୁନଥିଲି, ମୁଁ କିଏ କହିଲି ବେ?
ମର୍ଣ୍ଣିଂରେ ମର୍ଣ୍ଣିଂରେ
ପଛ ଫଟୋ ଅଛି।
କଣ କହୁଥିଲୁ? ୱାର୍ଲଡ ଫେମସ ହବ।
ମୁଁ ଏଇଟା କହିନି।
ଏଇଟା ଭଲ ଲାଗିବ।
ଦେଖ ବି, ସବୁ ଭୂତ ଭଳିଆ ଦେଖାଯାଉଛି। ଲାଇଟିଂ ଲାଇଟ୍ଟା ଦେଖାଯାଉଛି।
ଆରେ, ଏଇ ଯୋଉ ପଦ୍ମ ବଜାର କରିଛି ଯୋଉ
ଏସବୁ ଖାଲି।
ପାଣି, ଏଇଟା ପାଣି ନୁହେଁ।
ଏଇଟା କାମ ସବୁ ଚାଲିଛି ବେ।
ପଦ୍ମ ବଜାର କହୁଛି।
ଏ ଲାଇଟ୍ କରିବେନି? ଏସବୁ ଲାଇଟ୍ କରିନାହାନ୍ତି।
କିଛି ପାଣି ତାକୁ ଠିଆ।
ଆସି 3 ଦିନ ହେଲାଣି ଲକ୍ଷ୍ମୀ ପୂଜା, କିନ୍ତୁ କିଛି କାମ ବି ଠିକ୍ ସେ ହେଇନି, ଆହୁରି ହବ କାମ।
ଲକ୍ଷ୍ମୀ ପଛରେ।
ବାତ୍ୟା ତ ଆସୁଛି। ଏବେ ଠାକୁରଙ୍କୁ ଡାକ, ବାତ୍ୟା ଏମିତି ନ ହଉ। ଦେଖନ୍ତୁ, ଏଇପଟେ ସବୁ ରଥ ଗଲା ପଟେ ଲୋକ ଉଠିକି ଆସୁଛନ୍ତି।
ଚନ୍ଦନମ।
ଏଇପଟେ ଫାଙ୍କା ଫାଙ୍କା ଲାଗୁଛି।
ଏଇ କାଲି ଦିନରେ ଯିବା କି?
କାଲି ଦିନରେ।
ବୁଲିକି ଆସିବା।
କାଲି ପାଇଁ ଇଆଡ଼େ ଛୁଟି ନାହିଁ ବାବୁଲ।
ତମେ ମାନେ ଯିବ, ମୁଁ ତ
ୟାର କିଛି ଛୁଟି, ୟାର ୟାକୁ କଣ ଦରକାର? ମିସ୍ତ୍ରୀଟାକୁ ଦରକାର, ଆମକୁ କଣ ଦରକାର ଏଟା?
ହଉ, ଆମେ ଯିବା ଆଉ।
ଘୋଷାରି ଘୋଷାରି ନଉଛି, ଘୋଷାରି ଘୋଷାରି ଆଣୁଛି ବାପା ଭଳିଆ। ଦେଖିଲୁ, ପଛ ଛୋଟ ଲାଇଟ୍ ଦେଖାଯାଉଛି, ଯାଇକି ପଛରେ କ୍ୟାମେରା କର।
ହଁ, ପଛରେ ବଢ଼ିଆ ଦେଖାଯାଉଛି। ଏଇପଟେ କେତେ ଲୋକ ଅଛନ୍ତି ଦେଖନ୍ତୁ। ଟିକେ ଆମେ ରଥଗଡ଼ା ପଳେଇ ଆସିଲୁ। ହଁ ବି, ଏଇଠି ଲୋକ ଅଛନ୍ତି। ଚାଲ, ରଥଗଡ଼ା ପଳେଇ ଆସିଲେ ନିଜର ନିଜର ଫିଲ୍ ହେଉଛି।
ମାର୍କେଟ ପଳେଇଲା ଯୋଉଠିକି ଆମେ ଡେଲି ଆସୁ ପରିବା କିଣିବାକୁ।
ଏଇପଟେ।
ରୁହ ଦେ, ଫଟୋ ଉଠା ପ୍ରୋଗ୍ରାମ।
ମୁହଁ କର।
ତାର ସବୁବେଳେ ଏଇ ପୋଜଟା ତାର ତ ସବୁବେଳେ ଜୁମ୍ କରିକି ଉଠୁ।
ଗୋଟେ ମୋର ଦରକାର, ଭଲ ଦରକାର।
କିନ୍ତୁ ଭଲ ଆସିଛି କିନ୍ତୁ।
ଏଟା କଣ କୁଆଡେ ମୁଁ ଆବେ ମୁଁ
ଭଲ ଦେଖାଯାଉଛି ବେ।
ମୁଁ ଫଟୋ ଉଠେଇଛି।
ଦେଖି, ଏଇଟା ଭଲ ଲାଗୁଛି।
ମୁଁ ଉଠେଇବିନି, ମୋ ଫଟୋ ଭଲ ଉଠାଇନି।
ତୁ ସେ ଶୋଇ ପେଟିକି ଉଠାମ ତାର।
ମୋର ସବୁ ଉଠଉନାହାନ୍ତି।
କାଟିବ ବା, ମୁଁ କହୁନି ଚପଲ ଆଜକା ପିନ୍ଧିକି
ଏଇ ମତେ କହିଲା ପିନ୍ଧିକି ଯା, ବଡ ଲୋକ ଭଳିଆ ଖାଅ।
ଫଟୋଟା ଭଲ ହେଇଛି, ମୁହଁ ଦେଖ। ଏଇ ଫଟୋଟା ଭଲ ହେଇଛି, ମୁହଁ ଦେଖାଉନି।
ତୋ ଭଉଣୀକି ତୁ କହିଛୁ ଏଇ ଚପଲଟା ପିନ୍ଧିକି ଆଇଲେ ବଡ଼ ଲୋକ ଭଳିଆ ଦେଖାଯିବ।
ଏଇ।
ସୁଇଟିକି ତା ଭାଇ କହିଛି ଏଇ ଚପଲଟା ପିନ୍ଧିକି ଗଲେ ବଡ଼ ଲୋକ ଭଳିଆ ଦେଖାଯିବ।
ଗୋଡ଼ ଖଣ୍ଡିଆ ହେଇସାରିଲାଣି।
ଏ ରାକା ଭାଇ ଉଠଉଛନ୍ତି ଫଟୋ। ଡେଇଁବ ଏଠି, ଛୁଆମାନେ ଡେଇଁବେ।
ବନ୍ଦେ ବନ୍ଦେ।
ଏଇପଟେ ଯେତିକି ଗହଳି ହେଇଛି ଠିକ୍ ଅଛି, ମାର୍କେଟ ପଟେ ଆହୁରି ଗହଳି ହେଇଥିବ। କ'ଣ ଖାଇବା?
ଆଜି କ'ଣ? ଆଜି କୋଉ ବାରେ?
ଆଜି ସବୁ ଆଜି ଖରବାରେ।
କାର୍ତ୍ତିକ ମାସ ଖାଉନୁ?
ହଁ, ଖାଉଛି।
ଖାଉଛୁ କଣ?
ଆଜି ଖରବାରେ। ରଥଗଡ଼ାକୁ ପଳେଇ ଆସିଲେ, ଏଇନା ଖାଲି ଆଇଟମ୍, ଖାଲି ଖାଇବା ଜିନିଷ ନା।
କଣ ପରଓଷା? କାର୍ତ୍ତିକ ମାସ ବଡ଼ ଓଷା କି?
ହଁ।
କରୁଛୁ?
ଚାଲିଛି, ଦୋଳି ହେଇନି, ରାମ ଦୋଳି ବି ସୁଟିଂ ହେଉଛି। ଏ ଆଜି ଦେଖ ବି କେତେ ଲୋକ। ବ୍ରେକ୍ ଡ୍ୟାନ୍ସ ଚାଲିଲାଣି, ବ୍ରେକ୍ ଡ୍ୟାନ୍ସ ଚାଲିଲାଣି, ଷ୍ଟାଇଲ୍ ବୁଟ୍ ବି ଚାଲିଲାଣି। ହଁ, ଦେଖେ ଆଜି କେତେ ଲୋକ ହେଇଛନ୍ତି। ସଣ୍ଡେ ଦିନ ତ ଆହୁରି ଲୋକ। ଶୁଣ, ଯିଏ ହଜିବ ଗଣେଶ ପୂଜା
ଏଇ ଚାଲି ପାରୁଛୁ ନା ନାଇଁ? ନା ଏଠି କାଗଜ ପୁରେଇ ଦବୁ।
ନହେଲେ ସୂଚନା କେନ୍ଦ୍ରକୁ ପଳେଇବ।
ଛପରି।
କିଏ ଅଛି ରାଜା?
ଏଇ ଯୋଉ ସୁଇଟି ଭିତରେ କାଗଜ ପୁରେଇ ଦବୁ କି?
ଚାଲିଲାଣି।
କାଗଜ କୋଉଠୁ?
ଏଇ ରାସ୍ତା ଦେଇ କୋଉଠି ପଡ଼ିଥିବ।
ଏଇ ଦେଖ ବି, ଟୋରା ଟୋରା ବି ଚାଲିଲାଣି।
ଭିଡ଼ିଓ କରିବା।
ଦୋଳି କେବେ ଖେଳିବ ନା ଭିଡ଼ିଓ କରିବ? କାଜୁ ତା ମାଣ୍ଡୁ ବୋଧେ ସେ ମୁହଁ ଦେଖ। ଏଇଟା ହଉଛି ଟୋରା ଟୋରା ଦୋଳି। ଏଇଟା କୋଉଦିନ ଖେଳିବା ପାଇଁ।
ମରିଯିବା।
ମରି ଯାଉଛି। ହଁ, ଦେଖୁନ, ଏଇପଟେ ବସିଛି କଣରେ।
କଣ? ହଁ, ଧରି ପଳେଇ ଆଇଥିବ।
ଭିଡ଼ିଓଟା କର।
କଣ କରିବି ଏଇଟା?
ରଥଗଡ଼ାରେ ପ୍ରାୟ ସବୁ ଦୋଳି ଚାଲିଲାଣି, ବ୍ରେକ୍ ଡ୍ୟାନ୍ସ ଦୋଳି ବି ଚାଲିଲାଣି। ଚାଲନ୍ତୁ ଏବେ ଯିବା। ଏ ସୁଇଟି କାଇଁ? ସୁଇଟି କାଇଁ? ଗଣେଶ ବଜାର ପାଖରେ ଆଜି ଭିଡ଼ ଅଛି। ଏବେ ଆମେ ପଳେଇ ଆସିଲୁ ମହାବୀର ବଜାର।
ତୁ ଟିକେ ଏମିତି ତ ଭାଇ।
ଶୁଣ ଟିକେ ଏମିତି।
ହଁ।
ଆମେ ମହାବୀର ବଜାର ପଳେଇ ଆସିଲୁ ଆଜି। କିନ୍ତୁ ଗାଡ଼ି ଆଜି ଗାଡ଼ି ଛାଡ଼ୁନାହାନ୍ତି ବେ, ଆଜି ଗାଡ଼ି ଛାଡ଼ୁନାହାନ୍ତି।
ଲୋକ ବାଟ ଲଗେଇ ଅରିଜିନାଲ ଧରି ବସି।
ଗାଡ଼ି ଛାଡ଼ୁଥିଲେ ଯେ ବିରକ୍ତ ଲାଗୁଥିଲା।
ଚାଲନ୍ତୁ ମହାବୀର ବଜାର ଦେଖିବା କେତେ ଭିଡ଼ ହେଇଛି ଆଜି। ସାଇଡ଼କୁ ଚାଲିବେ, ମଝିରେ ଚାଲନ୍ତୁ। ଆଜି କୋଉ ବଜାର ଯାଏଁ ଯିବା?
ଦେଖିବା, ପାଦ ଯାଇ ଯିବ।
ପାଦ ଯାଏଁ ଯିବ।
ଯୋଉଠି ପାଦ ଅଟକିବ।
ଆହୁରି ବାଜ, ଆହୁରି କେତେ ବାଟ। ସୁଇଟା ଚପଲ ପିନ୍ଧିବି।
ପଡ଼ିବ ବେଟେ ଛତି।
ଲୋକଟା ଖଣ୍ଡିଆ ବାରେ କୋଉଠୁ?
ଏଠି ସେଠି ପେପର ପଡ଼ିଛି, ନେଇ ଗୋଡ଼ ଭିତରେ ପୁରେଇ ଦବୁ।
ମଜା ନିଅନ୍ତୁ, ଗୋଟେ ଗୋଟେ ଆଇସ୍କ୍ରିମ୍ କିଣି ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ, ସପରିବାରଙ୍କୁ ଦିଅନ୍ତୁ।
ସେଟା ଶସ୍ତା ଅଛି।
ବାଟରେ ନନ୍ଦିନୀ ଦେଖା ହେଲା ଆଜି ବି। ସଡନ୍ ଆମର ପ୍ଲାନିଂ ନଥିଲା, ପଳେଇ ଆସିଲା। ଆବେ, ଏଇ ଲାଇଟ୍ଟା କ'ଣ ଗୋଟେ ପଡୁଛି ଗୋଟେ?
ସେଟା ରିଫ୍ଲେକ୍ଟ କରୁଛି।
ଯା ଆବେ, ଡିସପ୍ଲେ ମଧ୍ୟ।
ରିଫ୍ଲେକ୍ଟ କରୁଛି।
କହି କହି ଆନନ୍ଦ ବଜାର ବାଚୁକି ଆଇଲ।
ବାଟରେ ନନ୍ଦିନୀ ଦେଖା ହେଇଗଲେ ଆଉ ଆମେ ଏବେ ଯାଉଛୁ। ହଁ, ଡେଲି ଗୋଟେ ନା।
ବାଟରେ ଦେଖା ହେଲେ ସୋଢ଼ା ଯେ ମୁଁ କହୁଛି, ବାଟରେ ଦେଖା ହେଲେ ସୋଢ଼ା।
ଇଏ ପୁରା ସଡନ୍ ପଳେଇ ଆସିଲା ଦେଖ।
ମୁଁ ଭାବିଲି ଇଏ ହଠାତ୍ କିଏ ଗୋଟେ ଆସିଲା। ଏ ଦହିବରା ରାତିରେ ଚାଟ ହେରିକା ଖାଇବାକୁ ଚାଲେ ହଁ।
ହଉ, ଚାଲନ୍ତୁ ଆମେ ଯିବା ଆମେ।
ଖିଆ ପିଆ କାର୍ଯ୍ୟକ୍ରମ ହବ।
ହଁ, ଆମେ ଖାଇବା ଆଜି ଏଇଟା କୋଉ ବଜାର?
ବରା ଖାଇବା ଚାଲ, ଫେମସ୍ ଢେଙ୍କାନାଳ ବରା।
ତାକୁ ନହେଲେ ପ୍ରସାଦ ବରା ଛାଡ଼ିଦବ।
ଇଏ ବରା ଗଣେଶ ବଜାର।
ଘୁଗୁନି ଟିକେ।
ହଁ, ଶିଖିନୁ ଆଉ।
ସରି ସରି, ଏଇଟା ଟୁଣ୍ଡୁ କରିଦେବା। ଏବେ ଏଇଟା ଭଲ ଆସୁଛି ତ କ୍ୟାମେରା।
ଚାଲନ୍ତୁ ଆମେ ଏବେ ଯିବା। ଏବେ ଚାଲି ଚାଲି ଆମେ ଏତେ ବାଟ ପଳେଇଲେଣି, ଏବେ 9:30 ହେଇଗଲାଣି।
ଲାଇଟିଂଟା ସବୁ ବଢିଆ କରୁଛି।
ସୁଇଟି ପୁରା ସୁଇଟା ଚପଲ ସୁଇଟିକି ତା ଭାଇଟା କହିଛି, ଏଇ ଚପଲଟା ପିନ୍ଧିକି ଗଲେ ବଡ଼ ଲୋକ ଭଳିଆ ଦେଖାଯିବ। ତା ଭଉଣୀ ଛୋଟେଇ ଛୋଟେଇ ଚାଲୁଛି।
ଆବେ, ତୁ ଯଦି ଖଣ୍ଡିଆ ତୁ କାଇଁ ଚୋଲା ପିନ୍ଧିକି ଆସିଲୁ? ଜାଣିଛୁ ତ ଖଣ୍ଡିଆ। ମୁଁ କହିଲି ତୋର ଗୋଟେ ଇଏ ନାହିଁ, ଗୋଟେ କମ୍ଫର୍ଟେବଲ, ତୁ ନିଜେ ଜାଣିନୁ।
ଛୋଟେଇ ଛୋଟେଇ ଚାଲୁନି, ଏଟା କାଢିକି ଚାଲ, ଏଟା କାଢିକି ଚାଲୁନୁ, ନଦୀରେ ଚାଲିଲା ଭଳିଆ ଦେଖାଯିବ। ଛିଣ୍ଡିଗଲା କି ନାଇଁ? କାଟିବ ଏଇ ଚପଲ। ମୁଁ ତ ସ୍ପଞ୍ଜ ପିନ୍ଧିକି ଆସିଛି, ତାକୁ ଇଏ ବୁଦ୍ଧି ଦେଇଛି, ନିଜେ ପିନ୍ଧିକି ଆସିଛି ପାଇଖାନା ଚପଲ।
ମୁଁ ପାଇଥିଲି ଦେଖି।
ଚପଲ ଉପରେ ଦେଖନ୍ତୁ।
ହଁ, ଚାଲ ଗୋଟେ ଖାଇବା।
ଚାଲ।
ସୁପର ମାର୍କେଟ ଗଲାଣି ବୋଧେ। ଏଇଠି ଯିବା କି?
ଏ ସବୁ ଖାଇବା।
ଏଇଠି ଯିବା।
ଇଚ୍ଛା ହେଲା ଠିଆ ଖାଇବା ପାଇଁ।
ହଁ ବି, ଲଙ୍କା ଚପ୍ ଖାଇବା।
ଏଇ ସେଇଠି କଣ ଖାଇବୁ?
ଏ ଆନନ୍ଦ ବଜାର ଛକ।
ଚାମୁଚଟା ଖାଇବା କଥା ନୁହେଁ, ସମସ୍ତେ ଖାଉଛନ୍ତି।
କଣ?
ଚାମୁଚଟା।
ଘରୁ ଚାମଚ ଧରିକି ଆଣିଲୁ।
କଣ?
ଚାମୁଚ ସମସ୍ତେ ଖାଉଛନ୍ତି ଧୋଇ।
ଏଇଠି ଉପରେ ବାହାରି ସବୁ ଅବଜେକ୍ସନ।
କହୁଛି ସମସ୍ତେ ଖାଉଛନ୍ତି, ଆମେ ପ୍ଲେଟରେ ଖାଉନାହାନ୍ତି।
ପ୍ଲେଟ୍ ଖାଉନାହାନ୍ତି।
ତୁ ଯୋଉ ଜାଗାରେ ବସୁଛୁ ସେଥିରେ ଖାଉଛନ୍ତି। ସମସ୍ତେ ତ ଖାଉଛନ୍ତି, ମୁଁ ଏକା ଖାଇନି। ଦହିବରାଟା ଆଣିବାକୁ କଣ ଏତେ ଟାଇମ୍ ଲାଗୁଛି? ଚାଟ୍ଟା ତ ବହୁତ ଲେଟ୍ ହୁଏ।
ଦହିବରାଟା କଟକରୁ ଆଉଛି। ଏଇ ମ୍ୟାଡ଼ାମ, ଟିକେ ଅପେକ୍ଷା କର। ଏଇ ମ୍ୟାଡ଼ାମ, ଟିକେ ଅପେକ୍ଷା କରନ୍ତୁ, ଦହିବରାଟା ଆପଣଙ୍କ କଟକରୁ ଆଉଛି। ସେ କଣ ଭଲ ହେଇଛି ମୁଁ ଯୋଉ
ଏବେ ସମୁଦ୍ର ବେଳାଭୂମିରେ ଅଛି। ଆମେ ଏବେ ଘରକୁ ଫେରୁଛୁ। ସୁଇଟି ଏବେ ସମୁଦ୍ର ବେଳାଭୂମିରେ। ତ ଦେଖନ୍ତୁ, ସୁଇଟିକୁ ଦେଖନ୍ତୁ।
ଦର୍ଶନ କରିକି ଆସୁଛୁ।
କାଚ ଫାଚ ଦେଖିକି।
ତୁ ଚପଲଟା ଏଇପଟେ ଧରୁନୁ, ଦେଖାଯିବନି। ସେପଟେ କଣ ପାଇଁ ଧରିଛୁ?
ପାଦେ ପାଦେ
ତା ଭାଇ, ୟା ଭାଇ ପାଦ ପୁରା ଖଣ୍ଡିଆ ହେଇଯାଇଛି, ସେଥିପାଇଁ ସେ ଚପଲ ହାତରେ ଧରି ଚାଲୁଛି। ପୁରା ମଡର୍ନ ଦେଖାଯିବ।
କୈବଲ୍ୟ ବଜାର ପୁରେଇଲେ ହେଇଯିବ।
ପୁଣି ବାଛିକି ପଳେଇଛି କହୁନ କଥା।
ଲକ୍ଷ୍ମୀ ପୂଜା ଦେଖି ଆସିଛନ୍ତି ନା ନାହିଁ, ନିହାତି ଭାବରେ କହିବେ। ଆଉ ଢେଙ୍କାନାଳ ଲକ୍ଷ୍ମୀ ପୂଜା କେମିତି ଲାଗେ ବି କମେଣ୍ଟ ମାଧ୍ୟମରେ କହିବେ। ତ ସୁଚି ୟୁଟ୍ୟୁବ୍ ଖଟିକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ସବସ୍କ୍ରାଇବ୍ କରିବାକୁ ଭୁଲିବେନି।